ଜଗତସିଂହପୁର ବ୍ଲକ ଆଳିପିଙ୍ଗଳ ପାୟତର ଜୋରକୋଳଠାରେ ଜୋରକୋଳ ନାଳର ଉନ୍ନତିକରଣ କାର୍ଯ୍ୟର ଶୁଭ ଶିଳାନ୍ୟାସ ମାନ୍ୟବର ବିଧାୟକ ତଥା ସରକାରୀ ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଆଳିପିଙ୍ଗଳ ଆମ୍ବତୋଟାଠାରୁ ଏକ ବିରାଟ ଶୋଭାଯାତ୍ରା କରି ଦଳୀୟ ନେତା ଓ କର୍ମୀମାନେ ବିଧାୟକଙ୍କୁ ସଭା କାର୍ଯ୍ୟ ନିକଟକୁ ପାଛୋଟି ଆଣିଥିଲେ। ସେଠାରେ ଦଳୀୟ ନେତା ଓ କର୍ମୀମାନେ ପୁଷ୍ପଗୁଚ୍ଛ ଦେଇ ବିଧାୟକଙ୍କୁ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇ, ସମ୍ମାନିତ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା କନକ ପ୍ରଭା ଲେଙ୍କା, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ରତି ରଞ୍ଜନ ବେହେରା, ଜିଲ୍ଲା ପରିଷଦ ସଭ୍ୟ ଜୋନ୍ 2ର କନକ ସ୍ୱାଇଁ, ଆଳିପିଙ୍ଗଳ ସରପଞ୍ଚ ରୋଜାଲି ଦାସ, ସମିତି ସଭ୍ୟ ରାଜୀବ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ସବୁବେଳେ ଆଗରେ ଭୁସ୍କି ପହଞ୍ଚାଉଛ। ସରପଞ୍ଚ କୁଆଡ଼େ ଗଲେ?
ତମେ ଟିକେ ସାଇଡ୍ ହେଲ।
କୁଆଡ଼େ ଗଲେ ସେ? ଆଇଲେ କୁଆଡ଼େ ଗଲେ?
ମାରିଦେଲା ଖାଲି, ମୁଁ ଆଡ଼େ ଫିଟ୍ କରିବି।
ପରସରା ସରପଞ୍ଚ ମହୋଦୟ ପ୍ରମୁଖ ରାଉତ। ସେ ତାଙ୍କର ବକ୍ତବ୍ୟ ରଖିବେ। ଧନ୍ୟବାଦ।
ବସ ଟିକେ, ଆରେ ଚେୟାରରେ ବସ ଭାଇମାନେ।
ଆଳିପିଙ୍ଗଳ ଗ୍ରାମ ପଞ୍ଚାୟତର ଆଜି ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ।
ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।